ମନ୍ଦିରରେ ବ୍ରାହ୍ମଣ ପୂଜା କରୁଥିବା ଆପଣ ଦେଖିଥିବେ। କିଛି କିଛି ସ୍ଥାନରେ ମହିଳା ପୂଜକ ମଧ୍ୟ ପୂଜା କରୁଥିବାର ଦେଖିବାକୁ ମିଳିଥାଏ। ହେଲେ କେବେ ଗୋଟିଏ ରୋବଟ ମନ୍ଦିରରେ ପୂଜା କରିଥିବାର ଦେଖିଛନ୍ତି କି? ଆପଣଙ୍କ ଉତ୍ତର ନିଶ୍ଚୟ ନା ହେବ। କିନ୍ତୁ ବର୍ତ୍ତମାନର ବିଜ୍ଞାନ ଯୁଗରେ ଏହା କେବଳ ଏକ ପରିକଳ୍ପନା ନୁହେଁ, ବରଂ ରୂପ ନେଇଛି ବାସ୍ତବତାର। ଜାପାନରେ ଥିବା ଏକ 400 ବର୍ଷ ପୁରୁଣା ବୌଦ୍ଧ ମନ୍ଦିରରେ ପୂଜା କରିବା ପାଇଁ ଏକ ରୋବଟକୁ ନିଯୁକ୍ତ କରାଯାଇଛି। ଏହି ରୋବଟର ନାଁ ହେଉଛି ଆଣ୍ଡ୍ରଏଡ୍ କେନନ୍। ଏହି ରୋବଟ ମନ୍ଦିରରେ ହାତ ଯୋଡ଼ି ପ୍ରାର୍ଥନା କରୁଛି। ଏହା ସହ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଦୟା ଓ କରୁଣାର ବାର୍ତ୍ତା ମଧ୍ୟ ଦେଉଛି। ଶ୍ରଦ୍ଧାଳୁମାନଙ୍କ ଆଖିରେ ଆଖି ମିଳାଇବା ସହ ନିଜ ଭିତରେ ଥିବା ଅହଙ୍କାରକୁ ବର୍ଜନ କରିବାକୁ ମଧ୍ୟ ଜ୍ଞାନ ଦେଉଛି ଏହି ରୋବଟ। ତେବେ ଏହି ମନ୍ଦିରରେ ଥିବା ଅନ୍ୟ ପୂଜାରୀମାନେ ରୋବଟକୁ ସହାୟତା କରୁଛନ୍ତି। ମନ୍ଦିରର ଜଣେ ପୂଜକ କହିଛନ୍ତି, ଏହି ରୋବଟର କେବେ ମୃତ୍ୟୁ ହେବ ନାହିଁ। ସମୟ ଅନୁସାରେ ନିଜ ନିଜକୁ ବିକଶିତ କରିବ ଏହି ରୋବଟ। ବୌଦ୍ଧ ଧର୍ମର ପରିବର୍ତ୍ତନ ଅନୁସାରେ ସେ ନିଜର ଜ୍ଞାନ ବୃଦ୍ଧି କରିବ। ଏହି ରୋବଟ ପୂଜାରୀର ଉଚ୍ଚତା 6 ଫୁଟ। ଏହାକୁ ସିଲିକନରେ ତିଆରି କରାଯାଇଛି। ରୋବଟଟି ଦେଖିବାକୁ ଅବିକଳ ମଣିଷ ପରି। ଦେଖିଲେ କେହି ରୋବଟ ବୋଲି ବିଶ୍ୱାସ କରିପାରିବେ ନାହିଁ। ଏହି ରୋବଟ ତିଆରି କରିବା ପାଇଁ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଓସାକା ବିଶ୍ୱବିଦ୍ୟାଳୟର ପ୍ରସିଦ୍ଧ ରୋବୋଟିକ୍ସ ପ୍ରଫେସର ଓ ଜୈନ ମନ୍ଦିରର ସହଯୋଗରେ ଏହାକୁ ତିଆରି କରାଯାଇଛି। Bureau report, DTV Odia.